ବାଲେଶ୍ୱର ବ୍ୟବସାୟୀ କୁଶ ଭାରତୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିବା କହୁଛନ୍ତି ପରିବାର ଲୋକେ। ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା ବୋଲି କୁହାଯାଉଛି। ତେବେ କୁଶଙ୍କ ମୃତ୍ୟୁ ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ପାଇଁ ନୁହେଁ କି ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ ଦୃଢ଼ୀଭୂତ ହେଲାଣି।
କେମିତି ପ୍ରାଣ ହରାଇଲେ ବ୍ୟବସାୟୀ? କ'ଣ ହୋଇପାରେ ବାଲେଶ୍ୱର ବ୍ୟବସାୟୀ କୁଶ ଭାରତୀଙ୍କ ମୃତ୍ୟୁର କାରଣ? କାହିଁକି ମୁହଁ ଖୋଲିଲେନି କୁଶଙ୍କ ପରିବାର ଲୋକେ? ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଥିଲା ଆଉ କୁଶ ପ୍ରାଣ ହରାଇଲେ ବୋଲି କୁହାଯାଉଛି। ତେବେ ଘରର ୱେୟାରିଂ ଠିକ୍ ଅଛି, ଲାଇଟ୍ ବି ଜଳୁଛି, ନିଆଁ ଲାଗିଲା କେମିତି? କୁଶଙ୍କୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ତାଙ୍କୁ ହତ୍ୟା କଲା କିଏ?
ନା, ବିଜନେସ୍ ତାଙ୍କର ଭଲ ଚାଲିଥିଲା, କିନ୍ତୁ ଟପ୍ର ଚାଲିଥିଲା, ଭଲ ବିଜନେସ୍ କରୁଥିଲେ, ଭଲ ଲୋକ।
ମାନେ ତାଙ୍କ ସେ କ'ଣ ଆତ୍ମହତ୍ୟା କରିଥିବେ?
କହି ହେଉନି ଆତ୍ମହତ୍ୟା କରିଥିବେ କି ନାହିଁ, କିନ୍ତୁ କିଛି ଜଣାପଡ଼ୁନି।
ଆତ୍ମହତ୍ୟା କରିନଥିବେ। ତାହେଲେ ତାଙ୍କ ମୃତ୍ୟୁର କାରଣ କ'ଣ ବୋଲି ଭାବୁଛନ୍ତି?
ସେ ବହୁତ ହେଡ଼ଷ୍ଟ୍ରଙ୍ଗ ଲୋକ। କିଛି କେମିତି ହେଇଥିବ କହିପାରିବିନି ଆଉ।
ନା, ଭଲ ଲୋକ ସେ, ୱେଲ୍ ବିଜନେସ୍କୁ ଭଲ ବିଲ୍ଡ କରିଥିଲେ।
କାହିଁକି ମାନେ?
ସେ ଲୋକ ବହୁତ ଷ୍ଟ୍ରଙ୍ଗ ଲୋକ। ସେ ସୁଇସାଇଡ଼୍ କରିବେ କେବେ ଆମେ ଆଶା କରୁନାହୁଁ। ବହୁତ ଷ୍ଟ୍ରଙ୍ଗ, କାହିଁକି ସୁଇସାଇଡ଼୍? ସେ ତାଙ୍କର ଅସୁବିଧା କିଛି ନଥିଲା, ସେ ସୁଇସାଇଡ଼୍ କାହିଁକି କରିବେ?
କୁଶ ତାଙ୍କ ଦୋକାନର ମ୍ୟାନେଜରଙ୍କୁ ବାହାର କରିଦେଇଥିଲେ। କାହିଁକି କୁଶ ତାକୁ ଚାକିରିରୁ ବାହାର କରିଦେଲେ? କୁଶଙ୍କ ଘରେ ସିସିଟିଭି ଲାଗିଛି। ବାଲେଶ୍ୱର ସଦର ଥାନା ପୋଲିସ ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିଛି। ଆଉ ସେହି ଫୁଟେଜକୁ ଯାଞ୍ଚ କଲେ କୁଶଙ୍କ ମୃତ୍ୟୁର ରହସ୍ୟ ଜଣାପଡ଼ିବ। ତେବେ ପୋଲିସ ତାକୁ ଏଯାଏଁ ଦେଖିନାହିଁ। ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଚାହିଁ ରହିଛି।
ଏତିକି ମୋ ଜାଣିବା ଭିତରେ, ମୁଁ ଭାରତୀଙ୍କ ସହିତ ଯେତିକି ଦିନ ମିଶିନି, ଭାରତୀୟ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ। ସୁଇସାଇଡ଼୍ ତ କରିବେ ନାହିଁ ମୁଁ ଯେତେ ଦୂର ଭାବୁଛି। ତାପରେ ତାଙ୍କର ଘରୋଇ ମ୍ୟାଟର୍ କଥା ନେଇ କ'ଣ ହେଇଥିବ ଆମେ ସେଟା କ୍ଲିଅର୍ କହିପାରିବା ନାହିଁ। ମୋର ଯେତିକି ଦୂର ଆଶା, 99% ସିଏ ସୁଇସାଇଡ଼୍ କରିବେନି।
କୁଶ ଭାରତୀଙ୍କ ମୃତ୍ୟୁ ପୁରା ସନ୍ଦେହ ଘରରେ। କେମିତି ଘଟିଲା ଅଗ୍ନିକାଣ୍ଡ? ଏହା ଦୁର୍ଘଟଣା ଜନିତ ନୁହେଁ, କାହିଁକି ନା ତାଙ୍କ ଘରେ ବର୍ତ୍ତମାନ ଲାଇଟ୍ ଜଳୁଛି, ତେଣୁ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇନାହିଁ ତା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ତେବେ ତାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ତାଙ୍କ ଘରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ପୋଲିସ ଆଣି ରଖିଥିଲେ ମଧ୍ୟ 11 ଦିନ ଭିତରେ ପୋଲିସ ସମୟ ପାଇନାହିଁ ଟିକେ ଯାଞ୍ଚ କରିବା ପାଇଁ। ସେହିପରି କେବଳ ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।